ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏବଂ ସର୍ବଦେବ ସର୍ବଦେବୀ ସ୍ୱରୂପ ପରମବ୍ରହ୍ମ ପରମାତ୍ମା ଭଗବାନ କାଳୀକୃଷ୍ଣ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ପ୍ରଣାମ ଜ୍ଞାପନ କରିବା ସହ କାମନା କରେ ତାଙ୍କର ସୂକ୍ଷ୍ମ ଉପସ୍ଥିତି, ଆଶୀର୍ବାଦ ଏବଂ ତାଙ୍କ ଦିବ୍ୟ କୃପା। ସେ ଦିବ୍ୟ କୃପାକୁ, ଆଶୀର୍ବାଦ ଏବଂ ସୂକ୍ଷ୍ମ ଉପସ୍ଥିତିକୁ ଅନୁଭବ କରି ଆଜିର ଏହି ଧର୍ମୀୟ ଜାଗରଣ ଯୁବା ସମାବେଶରେ ଉପସ୍ଥିତ ହୋଇଥିବା ସମସ୍ତ ମହାନୁଭାବ, ସଂଘର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସଜ୍ଜନ, ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ସକାଶେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କ ସକାଶେ ଏକ କରତାଳି। ବିଶ୍ୱର ସବୁଠାରୁ ବଡ଼ ମଞ୍ଚ, ବିଶ୍ୱର ସବୁଠାରୁ ବଡ଼ ମଞ୍ଚ, ମଞ୍ଚରେ ହଜାର ହଜାର ଶ୍ରୋତା ଅପେକ୍ଷା କରି ରହିଛନ୍ତି। ଜଣେ ବରିଷ୍ଠ, ବୀର ବରିଷ୍ଠ ସୁଗାୟକ, ଲେଖକ, ଜଣେ ସୁନ୍ଦର ଗୀତିକାର ଯିଏ ଆସିବେ ଏବଂ ତାଙ୍କର ସୁନ୍ଦର ଗୀତ ପରିବେଷଣ କରିବେ, ତାଙ୍କର ଅପେକ୍ଷାରେ ରହିଛନ୍ତି ହଜାର ହଜାର ଶ୍ରୋତା। ସମୟର ସମାପନ ହେଲା, ସମୟ ଉପଯୁକ୍ତ ସମୟ ଆଗମନ ହେଲା। ଗାୟକ ମହୋଦୟ ମଞ୍ଚ ଉପରକୁ ଉପସ୍ଥିତ ହେଲେ। ତାଙ୍କ ସହିତ ଗାୟକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବାଦ୍ୟଯନ୍ତ୍ରରେ ବିଭିନ୍ନ କଳାକାର ସେମାନେ ମଧ୍ୟ ଉପବେଶ ହେଲେ, ଆସନ ଅଳଙ୍କୃତ କଲେ। ଏବଂ ଗାୟକ ମହୋଦୟ ଯେତେବେଳେ ଯେମିତି ବିରାଜମାନ କରିଛନ୍ତି, ତାଙ୍କ ସ୍ୱାଗତରେ ଜୋରଦାର କରତାଳି ହେଲା ହଜାର ହଜାର ଶ୍ରୋତାଙ୍କ ତରଫରୁ। ଏବଂ ଗାୟକ ମହୋଦୟ ସେଇ ସାଧୁତାର ସହିତ ସୁନ୍ଦର ଭାବରେ ନିଜର ଗୀତକୁ ପରିବେଷଣ କଲେ। ପ୍ରଥମ ଗୀତ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ, ହୃଦୟର ଗଭୀରତାର ସହିତ ସେ ଗୀତଟିକୁ ଗାନ କଲେ। ଏବଂ ଯେମିତି ଗୀତଟି ସରିଯାଇଛି, ବସିଛନ୍ତି ହଜାର ହଜାର ଶ୍ରୋତା, କହିଲେ ୱାନ୍ସ ମୋର, ୱାନ୍ସ ମୋର, ୱାନ୍ସ ମୋର। ଏହା ଶୁଣିବା ପରେ ଗାୟକ ମହୋଦୟଙ୍କର ମନ ଭିତରେ ଭାବ ଜାଗ୍ରତ ହେଲା, ବୋଧହୁଏ କୋଉଠି ନା କୋଉଠି ମୁଁ ବଡ଼ ଚମତ୍କୃତ ଭାବରେ ଗୀତକୁ ଗାଇଛି, ସୁନ୍ଦର ଭାବରେ ଗୀତକୁ ଗାଇଛି, ଶ୍ରୋତାଙ୍କୁ ବହୁତ ଭଲ ଲାଗିଛି। ଏହା ଶୁଣି ସେ ଗୀତଟିକୁ ପୁନର୍ବାର ଗାଇବା ପାଇଁ ପ୍ରୟାସ କଲେ। ଏବଂ ଯେତେବେଳେ ଦ୍ୱିତୀୟ ଥର ସେଇ ଗୀତଟି ସମାପନ ହେଲା, ଆପଣମାନଙ୍କର ଭଳି କହିଲେ ୱାନ୍ସ ମୋର, ୱାନ୍ସ ମୋର, ୱାନ୍ସ ମୋର। ସେ ଆଉ ଥରେ ଗୀତ ଗାଇଲେ। ଏମିତି 2 ନମ୍ବର ଗଲା, 3 ନମ୍ବର ଗଲା, 4 ନମ୍ବର ଗଲା, 5 ନମ୍ବର ଯେତେବେଳେ ୱାନ୍ସ ମୋର, ୱାନ୍ସ ମୋର, ୱାନ୍ସ ମୋର କହିଲେ, ଗାୟକ ମହୋଦୟ ଦଣ୍ଡାୟମାନ କହିଲେ, ପ୍ରଣାମ କରି କହିଲେ, ଗୋଟିଏ ଗୀତକୁ ଶ୍ରବଣ କରି ଆପଣଙ୍କ ମନ ଭିତରେ ଏ ପ୍ରକାର ଆନନ୍ଦ, ଏ ପ୍ରକାର ଉଲ୍ଲାସ, ଏ ପ୍ରକାର ଉଦ୍ଦୀପନା ଭରି ଦଉଛି, ତେବେ ମୋ ପାଖରେ ଶହ ଶହ ଗୀତ ରହିଛି, ଏମିତି ଗୀତ ରହିଛି ଯାହା ଶୁଣିବା ଦ୍ୱାରା ଆପଣଙ୍କର ଆତ୍ମବିଭୋର ହେଇଯିବ, ସେଇ ସଙ୍ଗୀତର ପରମ ଚରମ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ତେଣୁ ମୋତେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗୀତ ଗାଇବା ପାଇଁ ମୋତେ ଆପଣ ଅନୁଜ୍ଞା ଦିଅନ୍ତୁ, ଆଦେଶ କରନ୍ତୁ, ସେ ଗୀତକୁ ମୁଁ ଗାନ କରିବି। ସେଇ ହଜାର ହଜାର ଶ୍ରୋତା ମଧ୍ୟରେ ବିରାଜମାନ କରିଥିବା ଜଣେ ସ୍ଥିତପ୍ରଜ୍ଞ ବୟୋଜ୍ୟେଷ୍ଠ ବ୍ୟକ୍ତି ଦଣ୍ଡାୟମାନ କହିଲେ, ହେ ଗାୟକ ମହୋଦୟ, ନିବେଦନ ଆପଣଙ୍କୁ, ଯୋଉ ଗୀତ ଆପଣ ଗାଉଛନ୍ତି ଅନ୍ତତଃ ପକ୍ଷେ ସେଇ ଗୀତଟିକୁ ଯଦି ଠିକ ଭାବରେ ଠିକ ଛନ୍ଦ, ତାଳ, ଲୟ ଏବଂ ସ୍ୱର ଆକାରରେ ଯଦି ଆପଣ ସେଇ ଗୀତଟିକୁ ଗାଇବେ, ତାହେଲେ ଆପଣଙ୍କୁ ୱାନ୍ସ ମୋର, ୱାନ୍ସ ମୋର କୁହାଯିବ ନାହିଁ। କାହିଁକି ନା ଗୀତର ସମସ୍ତ ତାଳ, ଛନ୍ଦ, ଲୟ ଭିତରେ ମୋର ପୂର୍ଣ୍ଣ ଜ୍ଞାନ ରହିଛି। ଆପଣ ଗୀତ ଗାଇବାରେ କୋଉଠି ନା କୋଉଠି ତ୍ରୁଟି କରୁଛନ୍ତି, ତେଣୁ ଗୀତକୁ ଠିକ ଭାବରେ ଗାଆନ୍ତୁ, ଆପଣଙ୍କୁ କୁହାଯିବ ନାହିଁ ଆଉ ଥରେ ପୁନର୍ବାର ଗୀତ ଗାଇବା ପାଇଁ। ଗାୟକ ମହୋଦୟ ଶୁଣିବା ପରେ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ସେ ପ୍ରସିଦ୍ଧ, ସେ ସ୍ଥିତପ୍ରଜ୍ଞ ବୟୋଜ୍ୟେଷ୍ଠ ବ୍ୟକ୍ତି କୋଉଠି କୋଉଠି ତ୍ରୁଟି ରହିଛି ସବୁ ଯାକ କହିଗଲେ। ଠିକ ସେଇ କଥା, ଠିକ ସେଇଭଳି ଆମ ସହିତ ହବ ନାହିଁ ତ? ୱାନ୍ସ ମୋର, ୱାନ୍ସ ମୋର ଆମ ସହିତ ହବ ନାହିଁ ତ? ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପେଷିତ ହେବା ନାହିଁ ତ? ପଶୁଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ ଆମେ ଭ୍ରମିତ ହେବ ନାହିଁ ତ? ଦେବ ଦୁର୍ଲଭ ମାନବ ତନ, ଯୋଉ ଶରୀରରେ ଭିତରେ ଦେବତା ବିରାଜମାନ କରିଛନ୍ତି, ଯୋଉ ଶରୀର ପ୍ରାପ୍ତ କରିବା ପାଇଁ ମନୁଷ୍ୟ ମଧ୍ୟ ବାରମ୍ବାର ଚେଷ୍ଟା କରେ ଏବଂ ଦେବତା ମଧ୍ୟ ବାରମ୍ବାର ଚେଷ୍ଟା କରିଥାଏ, ସେଇଭଳି ଶରୀର ପ୍ରାପ୍ତ କରି ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର ଭିତରେ ଭ୍ରମିତ ହେବା ନାହିଁ ତ? ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନ ଭିତରେ ଆମେ ଜଡ଼ିତ ହେବା ନାହିଁ ତ? ସାଧାରଣରୁ ସାଧାରଣ ଜଡ଼ ଜିନିଷ ଗୋଟକୁ, ଜଡ଼ ଜିନିଷ ଆମକୁ ଆକର୍ଷିତ କରି, ମର୍ମାହିତ କରି, କୁ ଅଭ୍ୟାସରେ ଆମକୁ ପକାଇଦେବ ନାହିଁ ତ? ତେବେ କଣ କରିବାକୁ ହେବ, କେମିତି କରିବାକୁ ହେବ? ଠିକ ଭାବରେ ବଞ୍ଚିବାର ଯଦି ଜୀବନର କଳା କୌଶଳକୁ ଥରେଟିଏ ବେଶୀ ନୁହେଁ, କେବଳ ଥରଟିଏ ଆପଣ ବୁଝି ଯାଆନ୍ତୁ, ତାକୁ ଜାଣି ଯାଆନ୍ତୁ। 80 ବର୍ଷ 90 ବର୍ଷର ଜୀବନ ଶାନ୍ତି, ଆନନ୍ଦ, ତୃପ୍ତିମୟ, ଦେବମୟ ହେଇପାରିବ। ସେ ଜୀବନକୁ ଠିକ ଭାବରେ ବଞ୍ଚିବା, ସେ ଜୀବନକୁ ଠିକ ଭାବରେ ଉପଭୋଗ କରିବା ଏବଂ ଜୀବନକୁ ଠିକ ଭାବରେ ଜାଣିବାର ନାମ ହିଁ ଏଇ ଆଜିର ଧର୍ମୀୟ ଜାଗରଣ ଯୁବା ସମାବେଶ, ଯୋଉଥିକି ଆପଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ବଞ୍ଚନ୍ତୁ ଦେବତା ହୋଇ ଏବଂ ଦେବତ୍ୱକୁ ପ୍ରାପ୍ତ କରନ୍ତୁ ଏବଂ ଦେବତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ। ଆପଣମାନଙ୍କ ଦ୍ୱାରା ସବୁ କିଛି ସମ୍ଭବ ହୋଇପାରିବ। ସଂସାର ଯଦି ଅନ୍ଧକାର ହେଲା, ମନେ ରଖନ୍ତୁ, ସଂସାର ଯଦି ଅନ୍ଧକାର ହେଲା, ସେଇ ଅନ୍ଧକାରକୁ ଭେଦିବାର ଅଛି, ଛେଦିବାର ଅଛି, ତାହେଲେ କେବଳ ସୂର୍ଯ୍ୟ ଯଦି ପ୍ରକାଶିତ ହେଇଯିବେ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ଧକାର ଆପେ ଆପେ ଦୂରୀଭୂତ ହେଇଯିବ। ଯଦି ଆପଣଙ୍କର ଘରର କୌଣସି ଗୋଟିଏ କକ୍ଷ ଯଦି ଅନ୍ଧକାର ହେଲା, ତେବେ ଆପଣ ସେଠି ବାର ଲାଇଟଟେ ଲଗାନ୍ତୁ, ସେଇ ଅନ୍ଧକାର ନଷ୍ଟ ହେଇଯିବ। କୌଣସି ଗୋଟିଏ ସାହି ଯଦି ଅନ୍ଧକାର ହେଇଗଲା, ତାହେଲେ ଆପଣ 10 12ଟି ହାଲୋଜେନ ଲଗାନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଲଗାନ୍ତୁ, ସେ ଅନ୍ଧକାରରୁ ଉଜ୍ଜଳରେ ପରିପୂର୍ଣ୍ଣ ହେଇଯିବ। ବିରାଟ ଫିଲ୍ଡ, କ୍ରିକେଟ ଫିଲ୍ଡକୁ ଯଦି ଉଜ୍ଜଳ କରିବାର ଅଛି, ତାହେଲେ 50-60 ହେଲୋଜେନ ଲଗାନ୍ତୁ, ଦେଖିବେ ଉଜ୍ଜଳ ହେଇଯିବ। ସେଇ ଉଜ୍ଜଳରେ ପରିଣତ ହେବା ଜୀବନ ହେଇଯିବ। ଏଇ ଜୀବନରେ ଯୋଉ ଅନ୍ଧକାର ପରି ରହିଛି, ଏଇ ଜୀବନ ଯୋଉ ଅନ୍ଧକାର ଭିତରେ, ଅଶାନ୍ତ ଭିତରେ, ବିଚଳିତ ଭିତରେ ରହିଛି, ସେଇ ଅନ୍ଧକାରରୁ ଉଜ୍ଜଳକୁ କେମିତି ଆମେ ପ୍ରାପ୍ତ କରିପାରିବା? ଆମ ଭିତରେ କେମିତି ସେଇ ଉଜ୍ଜଳ ପ୍ରାପ୍ତ ହେବ? ସେଇ ଅନ୍ଧକାରର ଦେବତା ହଉଛନ୍ତି ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ଅନ୍ଧକାରର ଦେବୀ ହଉଛନ୍ତି ମହାମାୟୀ ମା କାଳୀ ଏବଂ ଅନ୍ଧକାରର ଦେବତା ହଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ। ସେଇ ତ୍ରିଦେବତା, ରଜ ତମ ସତ୍ୱ ଗୁଣର ଅନ୍ଧକାରର ଦେବତାକୁ ଯିଏ ସ୍ଥାପନ କରୁଛନ୍ତି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାଭାଗ ଆହ୍ୱାନ କରୁଛନ୍ତି, ତମ ଜୀବନରେ ମୁଁ ଆଲୋକ ଭର୍ତ୍ତି କରିଦେବି, ତମ ଜୀବନରେ ଦେବତ୍ୱକୁ ଭର୍ତ୍ତି କରିଦେବି। ସେଇ କଳାର ଠାକୁର କାଳୀକୃଷ୍ଣ, ସେଇ କଳାର ଠାକୁର ଜଗନ୍ନାଥ, ଯାହାଙ୍କର ଉପାସନା, ଯାହାଙ୍କର ଆରାଧନା ଜୀବନ ଭିତରେ ଆଲୋକ ଭର୍ତ୍ତି କରିଦେବ। ବଞ୍ଚିବାରେ ଆନନ୍ଦ, ବଞ୍ଚିବାରେ ତୃପ୍ତି, ବଞ୍ଚିବାରେ ଏକ ମଜା, ଯୋଉ ମଜାକୁ ଜୀବନରେ ଯଦି ବୁଝିଗଲେ ଆଧ୍ୟାତ୍ମିକତା କଣ ତାହା ତୁମକୁ ପ୍ରାପ୍ତ ହୋଇପାରିବ। ଜୀବନଟି କେମିତିଆ ନା, ଜଣେ ଛେଳି ଚରଉଥିବା ବ୍ୟକ୍ତିଟିଏ, ଜଣେ ଛେଳି ଚରଉଥିବା ବ୍ୟକ୍ତିଟିଏ ପ୍ରତିଦିନ ଯାଏ ଛେଳି ଚରେଇବା ପାଇଁ ଏବଂ ପ୍ରତିଦିନ ତାର ନିତ୍ୟ କର୍ମ ଛେଳି ଚରାଇକି ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥାଏ। ଧୀରେ ଦେଖିଲା ଜଣେ ବାଘୁଣୀ ମା ତାର ସନ୍ତାନକୁ ପ୍ରସବ କରି, ବାଘଟେ ପ୍ରସବ କରି ସେ ବାଘୁଣୀଟି ମୃତ୍ୟୁବରଣ କରିଯାଇଛି। ଏଇ ଛେଳି ଚରଉଥିବା ବ୍ୟକ୍ତିଟି ପ୍ରତିଦିନ ଯାଏ ଏବଂ ଏଇ ଘଟଣା ଯୋଉ ଦେଖିଲା, ଏଇ ନିଃସହାୟ ସନ୍ତାନଟିକୁ ନିଜ ସାଙ୍ଗରେ ନେଇକି ଆସିଲା, ସେଇ ଛେଳିମାନଙ୍କ ଭିତରେ ରଖିଗଲା ଏବଂ ଧୀରେ ଧୀରେ ଏଇ ଛେଳିମାନଙ୍କର ସହିତ ଏଇ ବାଘର ମଧ୍ୟ ଶାରୀରିକ ବିକାଶ ହେବାକୁ ଲାଗିଲା, ବଢିବାକୁ ଲାଗିଲା ଏବଂ ଛେଳିମାନଙ୍କର ସହିତ ପ୍ରତିଦିନ ଯାଏ। ଛେଳି ଯେମିତି ଚରନ୍ତି, ଘାସ ଖାଆନ୍ତି, ଏ ମଧ୍ୟ ସେଇଭଳି ଘାସ ଖାଇବା ପାଇଁ ପ୍ରୟାସ କରେ, କିନ୍ତୁ ରୁଚେ ନାହିଁ। ଛେଳି ମାଲିକ ଏଇ ବାଘକୁ କ୍ଷୀର ଦିଏ ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ, କିନ୍ତୁ ସେତେ ଆକାରରେ ହୃଷ୍ଟପୃଷ୍ଟ ହୁଏ ନାହିଁ। ଏହାର ପ୍ରତିଦିନର କର୍ମ ହେଲା ଛେଳିମାନଙ୍କ ସହିତ ଯିବା ଏବଂ ଛେଳିମାନଙ୍କ ସହିତ ଚରିକି ନିଜ ଆସ୍ଥାନକୁ, ନିଜ ଯୋଉଠି ରଖାଯାଏ ସେ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା। ଏମିତି ପ୍ରତିଦିନର ଘଟଣା ଘଟୁଥାଏ। ଦିନେ ମହାବଳ ବାଘ ଦେଖିଲା ଏଇ ଛେଳିମାନଙ୍କର ସହିତ ଜଣେ ବାଘଟେ ଯାଉଛି ଏବଂ ନିଜକୁ ବିଚାର କରି ନେଇଛି ଛେଳିଟେ। ଏବଂ ଯେମିତି ମହାବଳ ବାଘ ଏଇ ବାଘ ପାଖକୁ ଯିବା ପାଇଁ ପ୍ରୟାସ କଲା, ଏଇ ବାଘ ଭୟଭୀତ ହେଇକି ଧାଇଁଲା ଛେଳିମାନଙ୍କର ସହିତ। ଛେଳିମାନେ ଯେମିତି ଧାଇଁଲେ, ଏ ବାଘ ମଧ୍ୟ ଧାଇଁଲା ଏବଂ ମହାବଳ ବାଘ ଲମ୍ପ ପ୍ରଦାନ କଲା। ବାଘ ସମ୍ମୁଖରେ ଦଣ୍ଡାୟମାନ ହେଲା, ତୁ କଣ ଧାଉଁଛୁ, କାହିଁକି ଧାଉଁଛୁ? ବାଘ କହୁଛି, ମତେ ଛାଡି ଦିଅ, ଛାଡି ଦିଅ, ମତେ ଖାଉନି, ମୁଁ ଛେଳି। ଏହା ଶୁଣିବା ପରେ ମହାବଳ ବାଘ କହୁଛି, ନା, ତୁ ଛେଳି ନଉ, ତୁ ବାଘ। ଇଏ କହୁଛି, ନା, ମୁଁ ଛେଳି। ସେ କହୁଛି, ମହାବଳ ବାଘ, ତୁ ବାଘ, ତୁ ଛେଳି ନଉ। ଦେଖ ତୋ ନଖକୁ ଦେଖ, ମୋ ନଖକୁ ଦେଖ, ତୋ ପଞ୍ଜାକୁ ଦେଖ, ମୋ ପଞ୍ଜାକୁ ଦେଖ, ତୋ ଲାଞ୍ଜକୁ ଦେଖ, ମୋ ଲାଞ୍ଜକୁ ଦେଖ, ତୋ ଶରୀରର ଆକାରକୁ ଦେଖ, ମୋ ଶରୀରର ଆକାରକୁ ଦେଖ। ତୁ ମୋ ଅଭିନ୍ନ ତତ୍ତ୍ୱ, ତୁ ମୋର ହିଁ ଅଂଶ, ମୋ ଠାରୁ ଜନ୍ମ ହେଇଛୁ, ତୋ ମୋ ଭିତରେ କୌଣସି ବିଶେଷ ପାର୍ଥକ୍ୟତା ନାହିଁ, ପ୍ରଭେଦତା ନାହିଁ। ଗର୍ଜନ କର, ମୁଁ ଯେମିତି ଗର୍ଜନ କରୁଛି ତୁ ମଧ୍ୟ ଗର୍ଜନ କର, ଜାଣିପାରିବୁ ହଜି ଯାଇଥିବା, ଲୁଚି ଯାଇଥିବା, ସୁପ୍ତ ହେଇଥିବା ତୋର ଚେତନ ଶକ୍ତିକୁ ଜାଗ୍ରତ ହବ। ମହାବଳ ବାଘ ଯେତେବେଳେ ଜୋର ଜୋର କରି ଗର୍ଜନ କଲା, ନିଜକୁ ଛେଳି ବିଚାର କରୁଥିବା, ନିଜକୁ ଛେଳି ଚିନ୍ତନ କରୁଥିବା ବ୍ୟକ୍ତି ସେଇ ବାଘଟି ସତ୍ୟ ବିଚାର କରି ସେ ମଧ୍ୟ ଗର୍ଜନ କରିବାକୁ ଲାଗିଲା ଏବଂ ଜୋରରେ ଗର୍ଜନ କରି ଘଞ୍ଚ ଅରଣ୍ୟ ଭିତରକୁ ପ୍ରବେଶ କଲା ଏବଂ ସ୍ୱୀକାର କଲା, ମୁଁ ବାଘ, ଏଇ ଛେଳିମାନଙ୍କୁ ମୁଁ ଖାଇପାରିବି ଏବଂ ଏଇ ଛେଳିମାନେ, ମୁଁ ଛେଳିମାନଙ୍କ ସହିତ ରହି ମୋ ଜୀବନକୁ କୋଉଠି ନା କୋଉଠି ମୁଁ ନଷ୍ଟ କରିଦେଇଛି। ଠିକ ସେଇଭଳି ତୁମେମାନେ ସେଇ ବାଘର ସନ୍ତାନ। ଅତ ପରମ ପିତା ପରମ ପୁରୁଷ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ସର୍ବ କାରଣ କାରଣ ବିଶ୍ୱେଶ୍ୱର ପ୍ରାଣୀ ମାତ୍ରକେ ବିରାଜମାନ କରିଥିବା ପରମାତ୍ମାଙ୍କର ତୁମେ ହେଉଛ ସେଇ ବାଘ ସନ୍ତାନ, ତୁମ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ସେଇ ପରମାତ୍ମା ତୁମ ପାଖରେ ଭର୍ତ୍ତି କରିଦେଇଛନ୍ତି ଅସୀମ ଶକ୍ତି, ସାମର୍ଥ୍ୟତା, ଶେଖରତା, ଶ୍ରେଷ୍ଠତା, ଦିବ୍ୟତା, ଅଖଣ୍ଡତା, ଯାହାକୁ ତୁମେ ପ୍ରାପ୍ତ କରିପାରିବ ଯେତେବେଳେ ଏଇ ଆଧ୍ୟାତ୍ମିକର ତତ୍ତ୍ୱ କଥା ବୋଧକୁ ତୁମେ ଯେତେବେଳେ ବୁଝିପାରିବ। ସେଥିପାଇଁ ଆବଶ୍ୟକ କେବଳ ତୁମର ଦୃଢ଼ ସାଧନା, ସେଥିପାଇଁ ଆବଶ୍ୟକ ତୁମର ଦୃଢ଼ ମନୋବଳ। ସେଇ ସାମର୍ଥ୍ୟତା ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କ ନିକଟରେ ବିଦ୍ୟମାନ ରହିଛି ବା ସନାତନ ଧର୍ମରେ ଭରି ରହିଛି। ତୁମେ କେବଳ ଆଗକୁ ବଢ଼ିବାର ହିଁ ରହିଛି। ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମ, ଏଇ ଦିବସ, ଏଇ ଧର୍ମୀୟ ଜାଗରଣ ଯୁବା ସମାବେଶ ବା ଯୋଉ ଦିବସ କାଳୀକୃଷ୍ଣ ସଂଘ ମାଧ୍ୟମରେ, କାହିଁକି ମନ ଭିତରେ ପ୍ରଶ୍ନ ଆସୁଥାଇପାରେ ଯେ କଳାହାଣ୍ଡିରେ କାହିଁକି କରାଗଲା? ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର କଳାହାଣ୍ଡି ହେଉଛି ତପଭୂମି, ପୁଣ୍ୟଭୂମି, ନିସ୍ତାର ଭୂମି, ସାଧନାର ଭୂମି, ଅର୍ପଣର ଭୂମି, ସମର୍ପଣର ଭୂମି। ଆପଣମାନେ ବୟୋଜ୍ୟେଷ୍ଠମାନେ ଯଦି ଏଠି ବସିଛନ୍ତି, ତାହେଲେ ମନେ ପକାନ୍ତୁ ଗତ 42 ବର୍ଷ ତଳର କଥା, 50 ବର୍ଷର ତଳର କଥା। କଳାହାଣ୍ଡି ମାନଚିତ୍ରକୁ ଯଦି ଦେଖିବେ, କଳାହାଣ୍ଡି ମାନଚିତ୍ରରେ ରେଡ୍ ଲାଇଟ୍ ଆକାରରେ ବା ଓଡ଼ିଶା ମାନଚିତ୍ରରେ ରେଡ୍ ଲାଇଟ୍ ଆକାରରେ ଏଇ କଳାହାଣ୍ଡି ଅଞ୍ଚଳ ମରୁଡ଼ିଗ୍ରସ୍ତ ଆକାରରେ ଦଗଦଗ ହେଇ ସମସ୍ତଙ୍କୁ ସିଗ୍ନାଲ ଦଉଥିଲା, କହୁଥିଲା କଳାହାଣ୍ଡି ଅଞ୍ଚଳ ମରୁଡ଼ିଗ୍ରସ୍ତ। ସେଇ ସମୟରେ ଜଣେ ତପନିଷ୍ଠ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ, ଯାହାଙ୍କର ସ୍ଥୂଳ ଏବଂ ସୂକ୍ଷ୍ମ ଉପସ୍ଥିତିରେ ଦୀର୍ଘ 42 ଗୋଟି ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ଆୟୋଜନ କରାଗଲା ଏବଂ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ସହିତ ଭଗବାନ ସୃଷ୍ଟିର ଆଦ୍ୟ ଦେବ, ସୃଷ୍ଟିର ଆଦ୍ୟ ଦେବୀଙ୍କର ନିକଟରେ ଦଣ୍ଡାୟମାନ ହେଇ ଯଜ୍ଞର ମଧ୍ୟକୁଣ୍ଡରେ ଉପସ୍ଥିତ ହେଇ କହନ୍ତି ଯେ କଳାହାଣ୍ଡିର ବିକାଶ ହଉ, କଳାହାଣ୍ଡି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହଉ। ଜଣେ ସାଧୁ, ଜଣେ ଜଗଜନ୍ମା, ଜଣେ ମହାପୁରୁଷଙ୍କର ଏଇ ଦୃଢ଼ ସଂକଳ୍ପ ଧୀରେ ଧୀରେ ଫଳୀଭୂତ ହେଲା, ଯାହାକି ଆପଣମାନେ ଦେଖିପାରୁଛନ୍ତି କଳାହାଣ୍ଡି ବିକାଶ ଆଡ଼କୁ ଗତି କରୁଛି।